ଫିରଙ୍ଗୀ ଅକ୍ଷର ପ୍ରତି ଏତେ ପ୍ରେମ, ଭାଷା ଓଡ଼ିଆ, ଲେଖା ଇଂଲିଶ। ଆଖି ଖୋଲିବା ମାତ୍ରକେ ଇଂରାଜୀ ଭାଷାର ଫଳକ। ଛୋଟ ପୋଷ୍ଟରଠୁ ଆରମ୍ଭ କରି ବଡ଼ ଫ୍ଲେକ୍ସ, ସବୁଠି ଇଂରାଜୀ ଅକ୍ଷରର ପୋଷ୍ଟର। ଉତ୍କଳ ଦିବସରେ ଶପଥ, ଅନ୍ୟ ଦିନେ ଯଥା ପୂର୍ବଂ ତଥା ପରಂ। କେବେ ବଦଳିବ ଭାଷା ଫଳକ? ସରକାରୀ ବିଦ୍ୟାଳୟ, ଘରୋଇ ବିଦ୍ୟାଳୟ, ବଜାର, ଗଳିକନ୍ଦି, କାନ୍ଥବାଡ଼, ପେଟ୍ରୋଲ ପମ୍ପ ଯୁଆଡ଼େ ଦେଖିବେ ବଡ଼ ବଡ଼ ଅକ୍ଷରରେ ଲେଖା ହୋଇଛି ଇଂରାଜୀ ଭାଷା। କାଁ ଭାଁ ଦେଖିବାକୁ ମିଳୁଛି ଓଡ଼ିଆ ଅକ୍ଷର। ନଜର ପକାନ୍ତୁ କେବଳ ବାଲେଶ୍ୱର ସହରରେ କିଛି ଦୃଶ୍ୟକୁ। ଚାରିଆଡ଼େ ଇଂରାଜୀ ଅକ୍ଷରର ଫଳକ, ଫ୍ଲେକ୍ସ ଏବଂ ପୋଷ୍ଟର। ଓଡ଼ିଶାରେ ରହି ଓଡ଼ିଆ ଭାଷା କହି ଓଡ଼ିଆ ଅକ୍ଷରକୁ କାହିଁକି କରାଯାଉଛି ଅଣଦେଖା? କ'ଣ ପ୍ରଶାସନର ଆଖିକୁ ଦେଖାଯାଉନି କି ଇଂରାଜୀ ଫଳକ? ନା ନିଜେ ଇଂରାଜୀ ଅକ୍ଷର ବ୍ୟବହାର କରି କରି ଭୁଲିଗଲେଣି ଓଡ଼ିଆ ଅକ୍ଷର? ଓଡ଼ିଆ ଭାଷା ସଂଶୋଧନ ବିଲ୍ 2018 ଅନୁଯାୟୀ ଦୋକାନରେ ଓଡ଼ିଆ ନ ଲେଖିଲେ ହେବ ଦଣ୍ଡବିଧାନ। ଓଡ଼ିଆ ଭାଷା ବ୍ୟବହାରରେ ଖିଲାପ କଲେ ଦଣ୍ଡ ବ୍ୟବସ୍ଥା। ପ୍ରଥମେ ଖିଲାପ କଲେ 1000ରୁ ଆରମ୍ଭ କରି ସର୍ବାଧିକ 5000 ଜରିମାନା। ହେଲେ ରାଜ୍ୟ ସରକାର ନା ଦଣ୍ଡ ଦେଉଛନ୍ତି ନା ତଣ୍ଡ ଗଣୁଛନ୍ତି। ବର୍ଷ ବର୍ଷ ବିତିଗଲେ ସୁଦ୍ଧା ଯଥା ପୂର୍ବଂ ତଥା ପରಂ।
12 ବର୍ଷ ମୁଁ ଚାକିରି କଲି ସେଠି। ଗୋଟେ ସେମାନଙ୍କର ବୋର୍ଡ଼ ଆଉ ଲେଖା ପ୍ରାୟ ବଙ୍ଗଳାରେ, ପ୍ରାୟ ଇଂରାଜୀ ଖୁବ୍ କମ୍। ଇଭିନ୍ ତାଙ୍କ ଗାଁ ଗଣ୍ଡାର ଲୋକ ବା ଟାଉନସିପ୍ର ଲୋକ ଯେଉଁ କଥାବାର୍ତ୍ତା କରନ୍ତି, କଥାବାର୍ତ୍ତାରେ ତାଙ୍କର ଯଦି ଇଂରାଜୀ 5%, ଆମର ଆସୁଛି 25%, 20%।
ହେଲେ ଓଡ଼ିଶାରେ କିନ୍ତୁ ସେଇଟା ନାହିଁ। ଓଡ଼ିଶାରେ ସବୁ ଇଂରାଜୀରେ ଲେଖା।
ଓଡ଼ିଶାରେ ସେଇଟା ହେଇପାରୁନାହିଁ। ତେଣୁ ତା ପାଇଁ ଯେ ବର୍ତ୍ତମାନ ସଚେତନତା ଗୋଟେ ଆସୁଛି, ସେଇଟା ଗ୍ରାସରୁଟ୍ ଲେବୁଲରେ ଇମ୍ପ୍ଲିମେଣ୍ଟ ହଉ। ଇମ୍ପ୍ଲିମେଣ୍ଟ କରିବା ଲୋକ ଯେଉଁମାନେ ଅଛନ୍ତି, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ତାକୁ ଇନ୍ ଟୋଟୋ ଦେଖାଯାଉ ଏବଂ ତା ପାଇଁ ଯାହା ଦଣ୍ଡ ଅଛି, ଦଣ୍ଡ ବି ଅଛି। କାହିଁକି ନା ଗୋଟେ ଅଫିସିଆଲ ଲାଙ୍ଗୁଏଜ୍ ଆକ୍ଟ ଅଛି। ସେ ଆକ୍ଟ ଅନୁସାରେ ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା ବ୍ୟାଙ୍କ ସବୁ ଗଭର୍ଣ୍ଣ, ତିନିଟା ଲାଙ୍ଗୁଏଜ୍, ବୋର୍ଡ଼ଟା ମିନିମମ୍ ତିନିଟା ଲାଙ୍ଗୁଏଜ୍ ହେବ। ଆପଣଙ୍କ ରିଜନାଲ୍ ଲାଙ୍ଗୁଏଜ୍ ଆଉ ହିନ୍ଦୀ ଆଉ ଇଂଲିଶ, ତିନିଟା ଲାଙ୍ଗୁଏଜ୍ ହେବ।
ସିନେମା ହଲ୍ କୁହନ୍ତୁ, କଲେଜ କୁହନ୍ତୁ, ସ୍କୁଲ କୁହନ୍ତୁ, ସରକାର ତ କାଗଜ କଲମରେ ସେ କହୁଛନ୍ତି ଯେ ତୁମେ ଯେମିତିକା ଅମକେ ଏଇ ଯେଉଁ ତାରିଖ ଦେଇ ଦେଉଛନ୍ତି, କଟକଣା କରୁଛନ୍ତି, ପ୍ରତିବର୍ଷ ସେଇ ଏପ୍ରିଲ ମାସର ଉତ୍କଳ ଦିବସ ଦିନ ଆସିଯିବ, ଠିକ୍ ପୂର୍ବରୁ କହିଦେବେ, ଘୋଷଣା କରିଦେବେ, ଯେମିତି ସରକାରୀ କାଗଜପତ୍ର ଏଣିକି ଓଡ଼ିଆ ଭାଷାରେ ଓଡ଼ିଆ ଲିପିରେ ଚାଲିବ। କେବଳ ହିଁ ସେଇଟା ସରକାରଙ୍କର ଗୋଟେ ମୁଖ ନିଃସୃତ ବାଣୀ ହେଇକି ରହିଯାଉଛି, କାର୍ଯ୍ୟକାରିତା ତା'ର କମ୍। ପ୍ରଶାସନିକ ଅଧିକାରୀ, ଏଇଥିପାଇଁ ପ୍ରଶାସନିକ ଅଧିକାରୀମାନେ ହିଁ ଦାୟୀ।
ଓଡ଼ିଆ ଭାଷାକୁ ଆଧାର କରିକି ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ କରାହେଇଛି, ଯାହା ଭାରତବର୍ଷର ସର୍ବପ୍ରଥମ ରାଜ୍ୟ। କିନ୍ତୁ ଦୁଃଖର କଥା ଯେ ଇଂରାଜୀ ଆମ ଜନସାଧାରଣଙ୍କ ମନ ଭିତରେ ଏଭଳି ବସିଯାଇଛି ଯେ କଥା କଥାକେ ସମସ୍ତେ ଇଂରାଜୀ ବ୍ୟବହାର କରୁଛନ୍ତି ଏବଂ ଚିଠିପତ୍ରଠୁ ଆଦାନ ପ୍ରଦାନ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନର ମଧ୍ୟ ନାମ ଫଳକ ଇଂରାଜୀରେ ଲେଖାଯାଉଛି। ଏବଂ ସରକାରଙ୍କ ଉପରେ ବହୁବାର ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କଲା ପରେ ମଧ୍ୟ ଏବଂ ଚାପ ସୃଷ୍ଟି କଲା ପରେ ସରକାର ୟାକୁ ବାଧ୍ୟତାମୂଳକ ଭାବରେ ଗ୍ରହଣ କରିଛନ୍ତି ଏବଂ ସମସ୍ତ ନାମ ଫଳକ ଦୋକାନ ବଜାରର ଲେଖାଯିବା ପାଇଁ ମଧ୍ୟ ବାଧ୍ୟବାଧକତା ରହିଛି ଏବଂ ସରକାରୀ କାଗଜପତ୍ର ମଧ୍ୟ ଓଡ଼ିଆରେ ଯେଉଁ କାର୍ଯ୍ୟ ନିର୍ବାହ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
ଓଡ଼ିଆ ଭାଷା ଲେଖା ଏବେ ପାଲଟିଛି ପ୍ରହେଳିକା। ତାହା କେବଳ କଥା ଆଉ କାଗଜ କଲମରେ ସୀମିତ। ବାସ୍ତବ ସ୍ଥିତି ଯାହା ରହିଛି ଆପଣ ଦେଖୁଥିବା ଏ ଦୃଶ୍ୟରୁ ଜଣାପଡ଼ୁଛି। ରାସ୍ତାଘାଟରେ ମାଳମାଳ ହୋର୍ଡିଂ ଆଉ ଏସବୁ ଇଂରାଜୀରେ ଲେଖା। ଫଳକ, ହୋର୍ଡିଂ ଓଡ଼ିଆ ଭାଷାରେ ଲେଖିବାରେ ମୁଖ୍ୟ ଭୂମିକା ରହିବା କଥା, କିନ୍ତୁ ଏହାକୁ ଉଲ୍ଲଂଘନ କରାଯାଉଛି। ବାଲେଶ୍ୱର ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।